ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ 15ଟି ଜିଲ୍ଲାରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ ଏବଂ ମୁଁ ଧନ୍ୟବାଦ ଜଣାଇବି ମହାପ୍ରଭୁ ଅଲାରନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜି ହଜାର ହଜାର ମା ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ବ୍ରହ୍ମଗିରିଠାରେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଗୋଟିଏ ବଡ଼ ଉକ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ସ୍ୱାଧୀନତାର 77 ବର୍ଷ ପରେ ଏଭଳି ଏକ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ସଂକଳ୍ପ, ଆଜି 5T ମାଧ୍ୟମରେ ଯେଉଁ ଟ୍ରାନ୍ସଫର୍ମେସନ ହେଇଛି, ଆମେ ସମସ୍ତେ ନୂତନ ଓଡ଼ିଶାରେ ଆଜି ଭାଗିଦାରୀ ହେଇଛେ। ଏବଂ ବିଶେଷ କରି ଗୋଟେ ସମୟ ଥିଲା, 75 ବର୍ଷ ଧରି ସ୍ୱାସ୍ଥ୍ୟ ସେବାରେ ଯେଉଁଭଳି ଭାବରେ ଗୋଟିଏ ବିପର୍ଯ୍ୟସ୍ତ ଅବସ୍ଥାକୁ ଆମେ ସମସ୍ତେ ଆଧାର କରି ରହିଥିଲେ, ଆଜି 5T transformation ଆସିଲା ପରେ ସାରା ଓଡ଼ିଶାର ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିଶାଳ ପରିବର୍ତ୍ତନ ହେଇଛି। ଏବଂ ବିଶେଷ କରି ଆଜି ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ପୁରୀ ଜିଲ୍ଲାର ରେବଣା ନୂଆଗାଁ, ବ୍ରହ୍ମଗିରିର ସାକ୍ଷୀଗୋପାଳ, ନିମାପଡ଼ା, ବାଙ୍ଗୁରି ଗାଁ ଏବଂ ପୁରୀ ସଦର 5ଟି ସିଏଚସିର ଆଜି ଯେଉଁଭଳି ଭାବରେ ଟ୍ରାନ୍ସଫର୍ମେସନ କରିଛନ୍ତି, ସେଥିପାଇଁ ମୁଁ ପୁରୀବାସୀଙ୍କ ତରଫରୁ, ବ୍ରହ୍ମଗିରିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ସମୟ ଆସିବ, ସମୟ ଚାଲିଯିବ। ସରକାର ଆସିଛି, ସରକାର ଚାଲି ଯାଇଛନ୍ତି, ନେତା ଆସିଛନ୍ତି, ନେତା ଚାଲିଯିବେ। କିନ୍ତୁ ଆଜି 75 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ ମାଇଲ ଖୁଣ୍ଟ ଆଜି ସ୍ଥାପନ କରିଛନ୍ତି, ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ବିକାଶର ଯେଉଁ ମାଇଲ ଖୁଣ୍ଟ ସ୍ଥାପନ ହେଇଛି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଏବଂ ଯେଉଁ ସଂକଳ୍ପ, ତାକୁ ସାକାର କରିବା ପାଇଁ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ଯେଉଁଭଳି ଭାବରେ ନିରନ୍ତର ଭାବରେ ଓଡ଼ିଶାର ବିକାଶକୁ ଆଗକୁ ନେଇଛନ୍ତି, ସେଥିପାଇଁ ବ୍ରହ୍ମଗିରିବାସୀଙ୍କ ତରଫରୁ, ପୁରୀବାସୀଙ୍କ ତରଫରୁ ପୁଣି ଥରେ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଆହୁରି କିଭଳି ଭାବରେ ସଂଗଠିତ କରାଯାଇପାରିବ, ସେଥିପାଇଁ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଛି, ସେଥିପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ବିଶେଷ କରି ସ୍ୱାଧୀନତାର 77 ବର୍ଷ ପରେ ଯେଉଁଭଳି ଭାବରେ ମା ମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ 5 ଲକ୍ଷ ଟଙ୍କା ଯୋଗାଇ ଦେଇ ବିଏସ୍କେୱାଇ ମାଧ୍ୟମରେ ଯେଉଁଭଳି ଭାବରେ ଗୋଟେ ଉଦାହରଣ ସାଜିଛନ୍ତି ଭାରତ ବର୍ଷରେ, ସେଥିପାଇଁ ମୁଁ ଆପଣଙ୍କୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଖରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏଇଭଳି ଆଶୀର୍ବାଦ କରୁଥାନ୍ତୁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଏବଂ ଆପଣମାନଙ୍କ ପାଖରେ ମା ମାନଙ୍କୁ ନିବେଦନ କରିବି, ସମସ୍ତେ ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାବାସୀଙ୍କର ଏମିତି ନିରନ୍ତର ସେବା କରୁଥାନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ଆମେ ଯିବା ସିଏଚସି ଦାମନଗର ଭଦ୍ରକରେ। ସେଇଠି ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନୀୟ 5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ, ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ଭାଇ ଭଉଣୀମାନେ, ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି ଭି କେ ପାଣ୍ଡିଆନ ସାହେବଙ୍କୁ ଧନ୍ୟବାଦ ଜଣାଉଛି ଏଇଥିପାଇଁ, 2 ଦିନ ତଳେ ଭଦ୍ରକ ଜିଲ୍ଲାକୁ ଆସି ଭଦ୍ରକ ଜିଲ୍ଲାର ବିକାଶ ଯେଭଳି ଭାବରେ ଆଗେଇବ ଯେଉଁ କାର୍ଯ୍ୟକ୍ରମ ନେଲେ, ଆଜି ଭଦ୍ରକବାସୀ ଆପଣଙ୍କ ପାଖରେ ଋଣୀ। ଏବଂ ଏଠି କହିବାକୁ ଚାହେଁ, ଭାଷଣ ଦେବାକୁ ଚାହେଁ ନା ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସ୍ୱାସ୍ଥ୍ୟ ସେବାରେ ଉଚ୍ଚ ପ୍ରାଥମିକତା ଦେଖାଇବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ। ସେହି ଦୃଷ୍ଟିରୁ ଆମ ହସ୍ପିଟାଲ ଏକ ନୂଆ ଯୋଜନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନେ ଗୋଟିଏ ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଜି ଆମ ହସ୍ପିଟାଲ ଯୋଜନାରେ ଭଦ୍ରକ ଜିଲ୍ଲାର ଚାରିଟି ହସ୍ପିଟାଲ ଆଜି ଅନ୍ତର୍ଭୁକ୍ତ କରାଯାଇଛି: ବାସୁଦେବପୁର ସିଏଚସି, ଧାମନଗର ସିଏଚସି, ଭଣ୍ଡାରୀପୋଖରୀ ସିଏଚସି ଏବଂ ଚାନ୍ଦବାଲି ସିଏଚସି। ତା ସହିତ ଏଠି ମୁଁ କହିବାକୁ ଚାହେଁ ଯେ ଆମ ହସ୍ପିଟାଲର ଯୋଉ ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଯୋଉ ମାନ୍ୟବର ପାଣ୍ଡିଆନ ସାହେବ ଟ୍ରାନ୍ସଫର୍ମେସନ ଅଫ ସ୍କୁଲସ କରିବା ଫଳରେ ଆଜି ବେସରକାରୀ, ଆଜି ଯୋଉଗୁଡ଼ିକ ଯୋଉ ପିଲାମାନେ ଇଂଲିଶ ମିଡିୟମ ସ୍କୁଲକୁ ଯାଉଥିଲେ, ଆଜି ସେମାନେ ସମସ୍ତେ ସରକାରୀ ସ୍କୁଲକୁ ଯାଉଛନ୍ତି। ଆଜି ଅବସ୍ଥା ସେଇଆ ହେଇଛି। ଆଜି ସରକାରୀ ଡାକ୍ତରଖାନାରେ ପ୍ରାୟ 80 ଭାଗରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଆମ ସରକାରୀ ଡାକ୍ତରଖାନାରେ ସମସ୍ତ ସୁବିଧା, ଯୋଉ ସୁବିଧା ଘରୋଇ ଡାକ୍ତରଖାନାରେ, ବଡ଼ ଡାକ୍ତରଖାନାରେ।